ବନ୍ଧୁକ ମୁନରେ କ୍ଷମତାକୁ ଆସିଲେ, କିନ୍ତୁ ଏବେ କାଣ୍ଡ କାରନାମା ଦେଖିଲେ ଲାଗୁଛି ଯେପରି ଏମାନେ କ୍ଷମତାରେ ରହିବା ଯୋଗ୍ୟ ବି ନୁହନ୍ତି। ଆଫଗାନିସ୍ତାନରେ ତାଲିବାନଙ୍କ ଗୋଟିଏ ପରେ ଗୋଟିଏ କାର୍ଯ୍ୟକଳାପ ସେମାନଙ୍କ ମାନସିକ ସ୍ଥିତିକୁ ସାମ୍ନାକୁ ଆଣୁଛି। ଆପଣ ଦେଖୁଥିବା ଏହି ଭିଜୁଆଲ ତାଲିବାନମାନଙ୍କର। କିଛି ତାଲିବାନ ସୈନ୍ୟ ଏକାଠି ହୋଇ ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ଜଣେ ଅନ୍ୟ ଜଣଙ୍କୁ ଧକ୍କା ଦେଇ ତଳେ ପକାଉଛନ୍ତି। କାନ୍ଧରେ ଏବଂ ପିଠିରେ ବନ୍ଧୁକ, ଗୋଳାବାରୁଦ ଧରିଥିବା ଏହି ସୈନ୍ୟମାନେ ଖେଳରେ ପୁରା ମସଗୁଲ। ଏହା ପୂର୍ବରୁ ଟୟ କାର୍ ଚଳାଇବା, ହେଲିକପ୍ଟର ପଙ୍ଖାରେ ତାଲିବାନ ଦୋଳି ଝୁଲିବା ଭଳି ଘଟଣାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ବନ୍ଧୁକ ମୁନରେ କ୍ଷମତାକୁ ଆସିଲେ, କିନ୍ତୁ ଏବେ କାଣ୍ଡ କାରନାମା ଦେଖିଲେ ଲାଗୁଛି ଯେପରି ଏମାନେ କ୍ଷମତାରେ ରହିବା ଯୋଗ୍ୟ ବି ନୁହନ୍ତି। ଆଫଗାନିସ୍ତାନରେ ତାଲିବାନଙ୍କ ଗୋଟିଏ ପରେ ଗୋଟିଏ କାର୍ଯ୍ୟକଳାପ ସେମାନଙ୍କ ମାନସିକ ସ୍ଥିତିକୁ ସାମ୍ନାକୁ ଆଣୁଛି। ଆପଣ ଦେଖୁଥିବା ଏହି ଭିଜୁଆଲ ତାଲିବାନମାନଙ୍କର। କିଛି ତାଲିବାନ ସୈନ୍ୟ ଏକାଠି ହୋଇ ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ଜଣେ ଅନ୍ୟ ଜଣଙ୍କୁ ଧକ୍କା ଦେଇ ତଳେ ପକାଉଛନ୍ତି। କାନ୍ଧରେ ଏବଂ ପିଠିରେ ବନ୍ଧୁକ, ଗୋଳାବାରୁଦ ଧରିଥିବା ଏହି ସୈନ୍ୟମାନେ ଖେଳରେ ପୁରା ମସଗୁଲ। ଏହା ପୂର୍ବରୁ ଟୟ କାର୍ ଚଳାଇବା, ହେଲିକପ୍ଟର ପଙ୍ଖାରେ ତାଲିବାନ ଦୋଳି ଝୁଲିବା ଭଳି ଘଟଣାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା।